ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ମୁଁ ଆସୁଥିଲି ବାଦାମ ଲିଙ୍କ ରୋଡ଼ରୁ ଆସିଲି, ବାଦାମବାଡ଼ି ଆସୁଥିଲି। ଆଉ ଭାଇଙ୍କୁ ବାଟରେ ଦେଖିଲି। ମୁଁ ଭାଇଙ୍କୁ ପଚାରିଲି, ଭାଇ କୁଆଡ଼େ ଯିବେ? ଆଉ ଭାଇ କହିଲେ, ମୁଁ ଭାଇ ଟିକେ ବଜରବାଟେ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲି ଭାଇ। କୁହନ୍ତୁ, କୁହନ୍ତୁ ଭାଇ।
ଆଜ୍ଞା ଭାଇ, ମୁଁ ବଜରଙ୍ଗବାଟି ରୋଡ଼କୁ ଆସୁଥିଲି। ଏ ଭାଇ ମୋତେ ସାହାଯ୍ୟ କରିଛନ୍ତି, ବହୁତ ଖୁସି ଲାଗିଲା ଆଜ୍ଞା। ଆପଣମାନେ ଏଇଭଳି କିଛି ସେବା ସାହାଯ୍ୟ କରନ୍ତୁ, ଆନନ୍ଦିତ ହୁଅନ୍ତୁ ଆଜ୍ଞା।
ଆମ ଦୀନବନ୍ଧୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ।
ଦୀନବନ୍ଧୁ ଭାଇକୁ ଅବିଶେଷ ଧନ୍ୟବାଦ ଆଜ୍ଞା।
ଯାଉ, ଆମର ଗୋଟେ ଗ୍ରୁପ୍ ଖୋଲିଛନ୍ତି ଆମ ଦୀନବନ୍ଧୁ ଭାଇ, ଭଲ କାମ କରିବାକୁ ମିଳୁଛି ଭାଇ। ଆପଣଙ୍କ ଦିଲ ସେ I love you ଭାଇ, ଲଭ୍ you ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ ଭାଇ।
ତିନି ଚାରିଥର ଖଣ୍ଡେ ଏମିତି ସାହାଯ୍ୟ ପାଇଛି ଏଇ ସ୍ମାର୍ଟସିଟି ଅଟୋ ଗ୍ରୁପ୍ ମାଧ୍ୟମରେ। ଆଉ ଗୋଟିଏ ଥର ତ ତ୍ରିଶୁଳିଆରୁ ଯାଇଛି ପ୍ରାୟ ହାରାହାରି 12 ପାଖାପାଖି ଏବଂ ଅନ୍ୟାନ୍ୟ କଟକ ସହରରେ ମୁଁ ଯେତେବେଳେ କଲେଜ ଯାଏ, କଲେଜ ଆସେ, ସେତେବେଳେ ମଧ୍ୟ ସ୍ମାର୍ଟସିଟି ଅଟୋ ଗ୍ରୁପ୍ ଯେତେବେଳେ ଦେଖନ୍ତି, ମୋତେ ନେଇଯାଆନ୍ତି ଆନନ୍ଦରେ, ଅତି ଆନନ୍ଦରେ ମୋତେ ନେଇଯାଆନ୍ତି। ତ ସ୍ମାର୍ଟସିଟି
ଆଉ ଆଜି କେଉଁ ଭଳିଆ ସାହାଯ୍ୟ ପାଇଲେ?
ଆଜି ମୁଁ ଯାଉଥିଲି ସିଡିଏ। ବର୍ତ୍ତମାନ ମୋର ମାନେ ପଇସା ପତ୍ର କିଛି ନଥିବାରୁ ମୁଁ ସିଡିଏ ଯାଉଥିଲି ଚାଲି ଚାଲି। ଚାଲି ଚାଲି ଯିବା ବାଟରେ ଏଇ ଭାଇ ଜଣଙ୍କ ଦେଖା ହେଲେ।
କାହ୍ନୁ ଭାଇ।
କାହ୍ନୁ ଭାଇ ଦେଖା ହେଲେ।
ସିରିଏଲ ନମ୍ବରଟି K25।
Serial number ତାଙ୍କର ହେଉଛି K25। ଏବେ ବର୍ତ୍ତମାନ ଆମେ ବାଦାମବାଡ଼ିରୁ ପାର କରୁଛୁ, ବାଦାମବାଡ଼ି ପାର କରିନୁ, ଅଛୁ ମଝିରେ, ଅଛୁ ମଝିରେ, ବାଦାମବାଡ଼ି ମଝାମଝି ଅଛୁ। ସେ ଭାଇଟି ସିଡିଏ ନେବା ପାଇଁ ମୋତେ ଅତି ଆନନ୍ଦରେ ଅଟୋକୁ ଡାକିଲେ। ମୁଁ ଯେହେତୁ ମନା କରୁଥିଲି ପଇସା ପତ୍ର ନାହିଁ, ମୁଁ ଅନ୍ୟ କୌଣସି ଲିଫ୍ଟରେ ଯିବା ପାଇଁ ମନସ୍ଥ କରୁଥିଲି। ତ ଭାଇ ଅତି ଆନନ୍ଦରେ ମୋତେ ଅଟୋରେ ବସେଇଲେ। ସିଡିଏ ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି, ମୋତେ ସିଡିଏ ନେଇ ଯାଉଛନ୍ତି। ଆଉ ଏତିକି ମୋର ରାଜ୍ୟ ସରକାରଙ୍କ ପାଖରେ ଦାବି ରହିବ, ଯଦି ପେଟ୍ରୋଲ ଏବଂ ଡିଜେଲ ଅଟୋ ଗ୍ରୁପ୍, ସମସ୍ତ ଅଟୋ ସ୍ମାର୍ଟସିଟି ହେଉ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଅଟୋ ଭାଇମାନଙ୍କ ପାଇଁ ଯଦି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଯଦି ପେଟ୍ରୋଲ ଡିଜେଲ ଯଦି କମାନ୍ତେ, ତାହେଲେ ଅଟୋ ଭାଇମାନେ ବହୁତ ଉପକୃତ ହୁଅନ୍ତେ। ମୁଁ ଏତିକି ମୋର ବାର୍ତ୍ତା ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଆମର ଦୃଷ୍ଟିହୀନ ଭାଇ ଆମ ଗ୍ରୁପ୍ ସେ ତ କହିଲେ, ଆପଣମାନେ ସବୁ ଶୁଣିବେ। ଆଉ ଯାହା ହଉ, ଆମକୁ ବି ନିଜକୁ ଟିକେ ଖୁସି ଲାଗୁଛି ଯେ ଆମେ ଏଇଭଳିଆ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏଇଭଳିଆ ସାହାଯ୍ୟ ସହଯୋଗ ଆମେ କରୁଛେ, ଆମକୁ ବି ଗର୍ବ ଲାଗୁଛି। ଆଉ ଆମେ ଯାହାକୁ ସାହାଯ୍ୟ କରୁଛେ, ସିଏ ବି ବହୁତ ଆନନ୍ଦ ଅଛନ୍ତି, ସିଏ ବି ବହୁତ ଖୁସି ଅଛନ୍ତି। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଶୁଭରାତ୍ରି। ଆଉ ସବାଇଙ୍କୁ ମୋ ନମସ୍କାର। ଆଉ ଭାଇ, ମୁଁ ତ ଭୁବନେଶ୍ୱର ଆସିଥିଲି। ଆଉ ଆମର ନଖରାରୁ ଆମର ଦୁଇ ଭାଇ ଦେଖା ହେଲେ। ଦେଖା ହେଇକିରି ମୋତେ କହିଲେ, ଭାଇ ଠିକ୍ ଅଛି, ଆଉ ଆମର ତ୍ରିଶୁଳିଆରୁ ଆଉ ଟିକେ ପଛକୁ ଭାଇ ଟିକେ ଛାଡ଼ିଦେବ। ମୁଁ ତାଙ୍କେ ଠିଆ ହେଇଥିଲେ। ମୁଁ ପଚାରିଲି, ଭାଇ କୁଆଡ଼େ ଯିବେ? ନା ଭାଇ, ଆମେ ଯିବୁ ଟିକେ ବାଲିଗଦାରୁ ଆଉ ସେ ଭିତରୁ ହନୁମାନ ମନ୍ଦିର ଆଡ଼େ, ତ୍ରିଶୁଳିଆ ପାଖାପାଖି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ବସନ୍ତୁ, ଆଉ ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ଆଉ ବୋଲି କହିବି ଛାଡ଼ିଦେଉଛୁ। ଆଉ ସେ ଭଉଣୀ କ'ଣ କୁହନ୍ତୁ ଭାଇ, କୁହନ୍ତୁ।
ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନଖରାରୁ ଏତେ ବାଟ
ଯେହେତୁ ଆଣିଲେ, ଟଙ୍କାଟେ ଯେହେତୁ ପଇସା ନେଉନାହାନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଜଣେ କୁହନ୍ତୁ।
ଆଉ ଆମେ ତ ଯେହେତୁ ବ୍ଲାଇଣ୍ଡ, ଟଙ୍କାଟେ ବି ପଇସା ନେଉନାହାନ୍ତି ଭାଇ।
ଯାଉ, ଏମିତି ମାନେ କେତେ ଜଣ ସାହାଯ୍ୟ କରନ୍ତି। ଯାଉ, ଆପଣ ବହୁତ ସାହାଯ୍ୟ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
ଦୀନବନ୍ଧୁ ସାର୍ ଏମିତି ଗ୍ରୁପ୍ ଖୋଲିଛନ୍ତି, ଆପଣ ଦୀନବନ୍ଧୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
କୁହନ୍ତୁ।
ସମସ୍ତ ଆମର ଦୀନବନ୍ଧୁ ସାର୍ଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣ ଅଶେଷ ଅଶେଷ ଧନ୍ୟବାଦ। ବିନା ପଇସାରେ ଆପଣମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି।
ରହିଲି ରହିଲି ଭାଇ। ଆମର କାଳୁଜାନି ସିରିଏଲ୍ ନମ୍ବରଟି 88। ଯାଉ, ଆମର ଦୀନବନ୍ଧୁ ଭାଇ ଗୋଟେ ଗ୍ରୁପ୍ ଖୋଲିଛନ୍ତି ଆଉ ସାହାଯ୍ୟ ସହଯୋଗ ଗ୍ରୁପ୍। ଯାଉ, ଆମ ଯାଉ ଟିକେ ଭଲ କାମ କରିବାକୁ ଟିକେ ସୁଯୋଗ ମିଳୁଛି ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ ଭାଇ। ଶୁଭରାତ୍ରି।